Hello friends, welcome back to my channel. Friends, Sambalpuri roasting କମ୍ୟୁନିଟିରେ ଗୋଟେ ଏଇନାକ ଟ୍ରେଣ୍ଡ ଚାଲିଛି।
मुझे रोस्ट करने का। चल चल, ठीक है यार, एक वीडियो समझ में आती है, दो वीडियो भी समझ में आती है, तीन वीडियो भी चलती है, लेकिन
10-15 ଜଣ ଏକାଥରେ ମିଶିକିରି ରୋଷ୍ଟ କରୁଛ ମତେ। ମୁଁ ତ ନିଜେ 10-15ଟା ଦେଖିଛି, ତାପରେ ତ ଆହୁରି କେତେ ରୋଷ୍ଟ କରୁଥବ।
पागल हो गई है पब्लिक।
ଯିଏ ନାହିଁ ସିଏ ମୋ ଭିଡ଼ିଓକୁ ଉଠଉଛି, ରୋଷ୍ଟିଂ କରିଦେଉଛି। ମାନେ ସେ ରୋଷ୍ଟିଂ କରୁନାହାନ୍ତି ଆକ୍ଚୁଆଲି, ଗୋଟେ ମାନେ ଗପ ସପରେ ଭିଡ଼ିଓ ଗୁଡ଼ା ବନେଇ ଦେଉଛନ୍ତି, ତାକୁ ରୋଷ୍ଟିଂ ନାଁରେ ଅପଲୋଡ଼ କରିଦେଉଛନ୍ତି, ତାକୁ ରୋଷ୍ଟିଂ କୁହନ୍ତି। ନା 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 ନା, ସେ ଭିଡ଼ିଓ ଦେଖିଲା ବେଳକୁ ମୋତେ ଲାଗୁଛି କ'ଣ ମାନେ କ'ଣ ଇଏ, ମାନେ ୟାକୁ କୁହନ୍ତି ରୋଷ୍ଟିଂ? ମାନେ ବର୍ଷେ ବର୍ଷେ ଟ୍ରେନିଂ ନେଲା ପରେ ବି ଜାଣିପାରିବେନି ଯେ ରୋଷ୍ଟିଂ କାହାକୁ କୁହନ୍ତି। ଆକ୍ଚୁଆଲି ଯଦି ଯେଉଁମାନେ ସବୁ ଜାଣିପାରୁନା ରୋଷ୍ଟିଂ କାହାକୁ କୁହନ୍ତି, କହୁନା ହେଲେ ମୁଁ ତମକୁ ତମଠାରୁ କ'ଣ ପଇସା ନେବି? ଗରିବ ଗୁରାକ ଲୋକ ଗୁରାକ, ଆସ, ଫ୍ରିରେ ଟ୍ରେନିଂ ଦେଇଦେବି କେମିତି ରୋଷ୍ଟିଂ କରନ୍ତି, ବୁଝିପାରିଲ? ଆକ୍ଚୁଆଲି ଏ ଭିଡ଼ିଓ ବନେଇବାର ମୋର କୌଣସି ମୋଟିଭ୍ ନଥିଲା। ମୁଁ କ'ଣ କହିବି, ସେମାନେ ସବୁ ଖାଲି କୁକୁର ଭଳିଆ ଭୁକିବା ଜାଣିଛନ୍ତି, କିଛି କରିବେନି, ଖାଲି ଭୁକିବେ, ଖାଲି ଭୁକିବାଟା ଜାଣିଛନ୍ତି, ଆଉ କିଛି କରୁନାହାନ୍ତି। ତ ମୁଁ ତାଙ୍କୁ ଆଉ କ'ଣ ରିପ୍ଲାଏ ଦେବି? ସେମାନେ କ'ଣ କଲ, ମାନେ लातों की बात बातों से नहीं मानते, ସେମିତି ନୁହେଁ ସେମିତିଆ। ମାନେ ତାଙ୍କୁ ଗୋଇଠା ଦରକାର ଖାଲି। ସେମାନେ କଥାରେ ବୁଝିବେନି। ମାନେ ମୋ ରୋଷ୍ଟ ଭିଡ଼ିଓ କିମ୍ବା କୌଣସି ରୋଷ୍ଟ ଭିଡ଼ିଓ କିମ୍ବା ତାକୁ ବୁଝେଇଲେ ବି ସେମାନେ ବୁଝିବେନି, କାରଣ କୁକୁର ପା କୁକୁର ଲାଙ୍ଗୁଡ଼। ସେମାନେ ମାନେ 12 ମାସ ଯଦି ଏଇନାକେ ଲାଙ୍ଗୁଡ଼କୁ କ'ଣ କରିବ ନା ସିଧା କରିବାକୁ ଚେଷ୍ଟା କରିବ ନା, ହବନି ସେ ସିଧା। ସେଇ ସବୁ କୁକୁରମାନଙ୍କ ଭିତରୁ ମୁଁ ଗୋଟାଏ କୁକୁରକୁ ଧରିଛି, ମାନେ ଯାହା ଭିଡ଼ିଓକୁ ଆମେ ରିପ୍ଲାଏ ଦେବା। ଆରେ ଗୌରା, ସେ କୁକୁରର ଭିଡ଼ିଓ ଲଗାଇଲୁ, ରିପ୍ଲାଏ ଦେବା। ଆବେ ଇଏ ନୁହେଁ ବେ, ଇଏ ନୁହେଁ, ମାନେ ଇଏ ଛୋଟ ପିଲାଟା ବେ, ଦୁଦୁ ଖାଇବା ଛାଡ଼ିନି। ମାନେ ନିଜ ମୁହଁ ଯିଏ ନିଜେ ଦେଖିପାରୁନି, ନିଜ ମୁହଁକୁ ଘୋଡ଼େଇକି ରଖିଛି, ସେ ଅଡ଼ିଏନ୍ସକୁ ଦେଖିପାରୁନି। କୁକୁରଟା ସିଏ, ତାକୁ ଆଉ କ'ଣ ମୁଁ ରିଆକ୍ସନ୍ ଦେବି ମୁଁ ବୁଝିପାରୁନି। ତାକୁ ହଟା। ଏ କୁକୁର, ଏ ଛୋଟ ଛୋଟ କୁକୁରମାନଙ୍କୁ ମୁଁ ରିପ୍ଲାଏ ଦିଏନି, ବୁଝିପାରିଲ? ଏ ଛୋଟ କୁକୁରକୁ ହଟା। ଯଦି ମୁଡ୍ ହେଲା କେବେ ଦେଇଦେବି ଏ ଛୋଟ କୁକୁରକୁ ରିପ୍ଲାଏ, ନହେଲେ ନାହିଁ, ଛାଡ଼। ଆଉ ସେ ତାର ଲଗାବା, ସେ ଯୋଉ ବଡ଼ କୁକୁରଟା। ଆବେ ଇଏ ବି ନୁହେଁ ବେ, ଇଏ ତାଠାରୁ ବି ଆହୁରି ଛୋଟ କୁକୁର। ମାନେ ଇଏ କୁକୁରଙ୍କର ବି କୁକୁର, ମାନେ କୁକୁରର ବି ତଳେ ଯାହା ନଥାଏ ସିଏ ବି ସେଇଆ। ଆକୁ କ'ଣ ରିପ୍ଲାଏ ଦେବି? ଏ ଛାଡ଼। ଆବେ ଇଏ ବି ନୁହେଁ, ଇଏ କ'ଣ କଳା ଘୁଷୁରୀ। ୟାକୁ ଇଏ କଳା ଘୁଷୁରୀ ମୁହଁକୁ ଦେଖିଲା ବେଳକୁ ଆର ମାନେ କ'ଣ କହିଲ ବାନ୍ତି ମାଡୁଛି, ଘୁଅ ଖିଆ କଳା ଘୁଷୁରୀ ଇଏ। ଆକୁ ଆଉ କ'ଣ ରିପ୍ଲାଏ ଦେବି? ୟାର ବି ନୁହେଁ, ୟାକୁ ହଟା। ସେ ବଡ଼ କୁକୁରଟା ଲଗା, ତାଙ୍କ ସେମାନେ ସେ କୁକୁରମାନଙ୍କର ସର୍ଦ୍ଦାର ଯିଏ, ତା ଭିଡ଼ିଓ ଲଗା। ହଁ ବାସ୍, ଏଇ ଭିଡ଼ିଓଟା ହିଁ ଖୋଜୁଥିଲି। ଆରେ କୁକୁର, କ'ଣ କହୁଥିଲୁ? ଷ୍ଟାର୍ଟ କର ଏବେ। ତ ଭିଡ଼ିଓକୁ ଆମେ ରିପ୍ଲାଏ ଦେବା, ମାନେ ହଁ, ତୁ ଯାହା ଚାହୁଁଥିଲୁ ଆମେ କରିଦେଉଛୁ ଆଉ।
ଆଉ ଇ ପ୍ରାଣୀର କହିବାର ମତଲବ କି ଆମର ସମ୍ବଲପୁରୀ ରୋଷ୍ଟିଂ କମ୍ୟୁନିଟି ବିଲୁପ୍ତ ବିଲୁପ୍ତ ହେବାର୍କେ ଯାଉଛେ।
ଶୁଣ କୁକୁର ଶୁଣ, ମୁଁ କ'ଣ ପାଇଁ ଏକଥା କହିଲି ମୁଁ କହୁଛି ଶୁଣ। ତମ ସମ୍ବଲପୁରରେ କେତେ ଲୋକ ଅଛନ୍ତି? 10.4 ଲାଖ ଲୋକ ଅଛନ୍ତି। କିନ୍ତୁ ଫୁଲ୍ ଓଡ଼ିଶାରେ କେତେ ଲୋକ ଅଛନ୍ତି? 4.37 କରୋଡ଼ ପିପୁଲ ଅଛନ୍ତି। ମାଇନସ୍ କରିଦେଲେ କେତେ ହେଉଛି କିରେ?
42,660,000 people.
ରହୁଛନ୍ତି, ବୁଝିପାରିଲ? ତମକୁ ମାଇନସ୍ କଲା ପରେ ବି ତମ ଚ୍ୟାନେଲ ଯେତେବେଳେ ଗ୍ରୋ କରିବ, ମାନେ ଆଗକୁ ଆଗକୁ ଯେତେବେଳେ ବଢିବ, ତମର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ ପିପୁଲ, ମାନେ କେତେ ଅଡ଼ିଏନ୍ସ ତମେ ପାଇପାରିବ? 10.4 ଲାଖ ପିପୁଲ ତମେ ପାଇପାରିବ। କାରଣ ତମେ ସମ୍ବଲପୁରୀ ସେତିକି ହିଁ ଜାଣିଛନ୍ତି, ସମ୍ବଲପୁରିଆ ଲୋକ ସେତିକି ଅଛନ୍ତି, ତ ତମେ ସେତିକି ଅଡ଼ିଏନ୍ସ ପାଇପାରିବ। ଯଦି ତମେ ସେତିକି ଅଡ଼ିଏନ୍ସ ପାଇଲ, ତମର ଗ୍ରୋ କଲା, ତମକୁ ଆହୁରି ଅଡ଼ିଏନ୍ସ ଦରକାର ପଡ଼ିବ, ବହୁତ ଅଡ଼ିଏନ୍ସ ଦରକାର ପଡ଼ିବ ତମ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ତମେ କ'ଣ କରିବ ନା, ସେତିକିର ରହିବନି ନା, ତମେ କ'ଣ କରିବ ନା ଓଡ଼ିଆକୁ ଟ୍ରାନ୍ସଫର ହେଇଯିବ, ନହେଲେ ନାହିଁ ହିନ୍ଦୀକି ଟ୍ରାନ୍ସଫର ହେଇଯିବ। ଓଡ଼ିଆକୁ ଆଉ କିମ୍ବା ହିନ୍ଦୀକି ଟ୍ରାନ୍ସଫର ହେଇଗଲା ପରେ ତମ ସମ୍ବଲପୁରରେ କ'ଣ କମ୍ୟୁନିଟି ରହିଲା? କେଉଁ କମ୍ୟୁନିଟିଟା ରହିଲା କହିଲୁ? ତମେ ତ ଓଡ଼ିଆ କମ୍ୟୁନିଟି ହେଇଗଲ, ନହେଲେ ହିନ୍ଦୀ କମ୍ୟୁନିଟି ହେଇଗଲ, ବୁଝିପାରିଲ ତ? ମୁଁ ସେଇଥିପାଇଁ କହୁଥିଲି ଯେ ତମ ସମ୍ବଲପୁରୀ କମ୍ୟୁନିଟି ଆଉ କିଛି ଦିନ ଗଲେ ବିଲୁପ୍ତ ହବାର ଅଛି, ବିଲୁପ୍ତ ହବାର ଅଛି, ଲେଖି ନେଇଯା।
ଇମାନେ ଭଲ ଭାବେ ନୁହେଁ ଜାନନ୍ କି ତାକର ପ୍ରାଣୀ କେତେ ଡରୁଛନ୍ ଯେ ଆମର ରୋଷ୍ଟ କଲେ କମେଣ୍ଟ ବକ୍ସ ନୁ ଅଫ୍ କରିଦଉଛନ୍, ଲାଇକ୍ ଡିସଲାଇକ୍ ଇ ସବୁ ବନ୍ଦ କରିଦଉଛନ୍। ବାହ, ତମେ ହିଁ ରୋଷ୍ଟର ଭାଇ, ତମେ ହିଁ ରୋଷ୍ଟର, ଆମେ ତ ଛେଲ ଚରେଇ ଆସିଛୁଁ। ବାହ।
ଏତେ ଭୋକ ନା, ଏତେ ଭୋକ ନା। ଶୁଣ ଶୁଣ, ମୁଁ କ'ଣ କହୁଛି ଶୁଣ। ମୁଁ ତୋର ଏ କୋଶ୍ଚିନ୍ର ବି ଆନ୍ସର ଦେଇ ଦଉଛି, ଶୁଣ। ତୁ କ'ଣ କହିଲୁ ଯେ ଆମେ କମେଣ୍ଟ ଆଉ ଲାଇକ୍ ସବୁ ଅଫ୍ କରିଦେଉଛେ। କାହିଁକି ଅଫ୍ କରିଦେଉଛେ? କାରଣ ତମ ସବୁ କୁଣ୍ଡାଖିଆ ଲୋକମାନେ, ଯୋଉ କିଛିଟା ସମ୍ବଲପୁରିଆ ଲୋକ ଅଛନ୍ତି କୁଣ୍ଡାଖିଆ ଲୋକ, ସେମାନେ ଗାଳି ଆଉ ସୋଦା ସଡ଼ା ଆଉ କିଛି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି। ତାଙ୍କର ମା ବାପା ଠିକ୍ ନାହାନ୍ତି, ତ ସେମାନେ କ'ଣ କରିବେ ନା ଆସିକି ଆମ କମେଣ୍ଟ ସେକ୍ସନରେ ଗାଳି ଦେବେ, ମାନେ ଇଆଡ଼ୁ ସିଆଡ଼ୁ ଲେଖିବେ। ତାଙ୍କ ମା ବାପା ଠିକ୍ ନାହାନ୍ତି ବୋଲିକିରି କ'ଣ ସମସ୍ତ ମା ବାପା ଠିକ୍ ନାହାନ୍ତି? ତ ସେଥିପାଇଁ ମୁଁ ଚାହୁଁନି ଯେ ମୋ ଅଡ଼ିଏନ୍ସ ମାନେ ସେ ଗାଳି ସବୁ ଦେଖନ୍ତୁ, ଯେ ଏମାନେ ସବୁ ଏତେ କୁକୁରିଆ ଲୋକ ବୋଲିକି ସେ ଜାଣନ୍ତୁ। ତମ ସମ୍ବଲପୁରୀକି ବି ଆମେ ବହୁତ ରେସପେକ୍ଟ କରୁ। କିଛିଟା ଲୋକ ସକାଶେ ତମ ସମ୍ବଲପୁରୀ ବଦନାମ ହେଉଛି। ମୁଁ ସେଥିପାଇଁ ତମକୁ ସେଭ୍ କରିବା ପାଇଁ ମୁଁ ମୋ କମେଣ୍ଟ ସେକ୍ସନ ଆଉ ଲାଇକ୍ସ କିମ୍ବା ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ଯେଉଁ ରୋଷ୍ଟର ଭାଇମାନେ ଅଛନ୍ତି, ସେମାନେ ତାଙ୍କ କମେଣ୍ଟ ସେକ୍ସନ ଆଉ ଲାଇକ୍ ଅଫ୍ ରଖୁଛନ୍ତି, କାରଣ ତମର ଔକାତ ନ ଜଣା ପଡୁ ସମସ୍ତଙ୍କ ଆଗରେ କି ତମେ କେତେ ତଳକୁ ଖସି ଯାଇପାରିବ। ଆଉ ତମର ତ ଗାଳି ଦେବା ଛଡ଼ା ଆଉ କିଛି ଜାଣିନା ନା, ଖାଲି ତମେ ଗୋଟାଏ କାମ କରିପାରିବ, ଗାଳି ଦେଇପାରିବ, ଆଉ କିଛି ତାଡ଼ି ପାରିବନି। ତମେ ହେଲ ସେଇ ବାଦଲ ଯିଏ ଖାଲି ଘଡ଼ଘଡ଼ି ମାରିପାରିବ, ବର୍ଷିବା ସେ ଜାଣିନି। ପାଣି ଥିଲେ ସିନା ବର୍ଷିବ, ମାନେ ଟ୍ୟାଲେଣ୍ଟ ଥିଲେ ସିନା କ'ଣ କରିବ। ତମେ ଖାଲି ଗାଳି ଦେବାଟା ଜାଣିଛ, ବୁଝିପାରିଲ ତ? ଆମେ ସେଇଥିପାଇଁ କମେଣ୍ଟ ସେକ୍ସନ ଅଫ୍ କଲୁ। ଏବେ ଆନ୍ସର ପାଇଲୁ। ନେକ୍ସଟ କ'ଣ କହୁଥିଲୁ କହ।
ଦେଖ, ତୋର କହବାର ମତଲବ ସେ ଗୁଟେକେ ହିଁ ଆମେ ରୋଷ୍ଟ କରୁଛୁ, ହେନ୍ତା କଥା ନୁହେଁ। ଦେଖ, ମୁଇଁ ନିଜେ କରିଛେଁ ଡବଲ ମିନିଂ ସଙ୍ଗ, ସମ୍ବଲପୁରୀ ସଙ୍ଗ ମୁଇଁ ନିଜେ କରିଛେଁ, ଲେକିନ୍ ମୁଇଁ ସେ ଜାଗାରେ ଅଲ୍ ତ ନା ଲିଖି ନା। ସେ କାଁ କରି ଅଲ୍ ଲିଖବା? ସେ କାଣା ହେଲା ଯେ ଅଲ୍ ଲିଖବା? ତ ସେ ଅଲ୍ ଲିଖିଛେ ବେଲେ ଆମର ସବୁ ଗାନାକେ ବୁଝାଉଛେ, ସବୁ ଗାନା ଯେତ୍କି ବି ସମ୍ବଲପୁରୀ ଗାନା ଅଛେ ସବୁ ବୁଝାଉଛେ। ଆଉ ସବୁ ଗାନା ହିଁ କହବା, ସେଇଟା ତ ଆମେ ସହି ନା ପାରୁ। ଗୁଟେ କଥା
ମୁଁ ଏବେ ବି କହୁଛି, ଏବେ ବି କହୁଛି ଯେ ତମ ସବୁ ସମ୍ବଲପୁରୀ ସଙ୍ଗ କପି। ଯା, କ'ଣ ଉଖାଡ଼ିଆ କଥା ଉଖାଡ଼, ଉଖାଡ଼, ତୋର କ'ଣ ଉଖାଡ଼ିଆ କଥା?
ଗୁଟେ କଥା ଶୁଣ, ତମେ ବହୁତ ଲଜିକ୍ ଲଜିକ୍ ହଉଛ, ଲଜିକ୍ର କଥା ଗୋଟେ କହିଦଉଛେ ଶୁଣ। ମୁଇଁ କଟକିଆ ଗଲେ ତମକୁ କେନ୍ତା ଫାଟସି? ଫାଟସି ନା ତମର? ଫାଟସି ନା? ମୁଇଁ ତ ଅଲ୍ କଟକିଆ ନା କହବାର୍, ମୁଇଁ ଖାଲି କଟକିଆ କହୁଛେ, ତମର ଫାଟି ଯାଉଛେ। ଆଉ ତମେ ତ ଅଲ୍
ଇରେ ଭାଇ, ମତେ ଲାଗିଲାଣି ତୁ କେବେ ବି ଲାଇଫରେ ସ୍କୁଲ ବୋଲି ଗୋଟେ ଜିନିଷ ଅଛି, ସେଗୁଡ଼ା କେବେ ଯାଇନୁ। ତୁ ଜାଣିଛୁ ସ୍କୁଲ ଦୁଆର ମୁହଁ କେମିତି ଦେଖାଯାଏ ଜାଣିଛୁ? ମୁଁ ତତେ କହୁଛି ଶୁଣୁ। ଯେମିତି ଆମେ ପୁଲିସ କହିଲେ ସବୁ ପୁଲିସ କମ୍ୟୁନିଟିକି ବୁଝଉଛି, ଯଦି ଆମେ ପୁଲିସ ମ୍ୟାନ୍ କହିବା ସେ ଗୋଟେ ପୁଲିସକୁ ବୁଝେଇବ। ସେମିତି ତୁ କଟକିଆ କହୁଛୁ ମାନେ ସବୁ କଟକିଆ ମାନଙ୍କୁ ବୁଝେଇବ, ବୁଝିପାରିଲୁ? କଟକିଆ ମାନେ ସବୁ କଟକିଆ ମାନଙ୍କୁ ବୁଝେଇବ। ତୁ ଗୋଟେ ପର୍ସନକୁ କହିଲୁନୁ, ଗୋଟେ ନାଁ କହିଲୁନୁ, ତ ଆମେ ବୁଝୁଛୁ ଯେ ତୁ କହିଦେଲୁ ବୋଲିକିରି। ତୁ ସବୁ କଟକିଆ ମାନଙ୍କୁ କହିଲୁ, ତୁ କିଏ ବେ ସବୁ କଟକିଆ ମାନଙ୍କୁ କହିବାକୁ? ମାନେ ତୁ କିଏ? ତୋ ଔକାତ ଅଛି? ତମ ଭଳିଆ ଲୋକକୁ ନା ଆମ କଟକର ମଶା ମାଛି ବି କାଖ ତଳେ ପୁରେଇକିରି ବର୍ଷେ ବର୍ଷେ ପର୍ଯ୍ୟନ୍ତ ବୁଲିବେ, ଆଉ ତମେ ସେଥିରୁ ହଲି ବି ପାରିବନି। ଆଉ ତମେ ଆମକୁ ଗାଳି ଦଉଛ, ଆମକୁ କହୁଛ, ଚାଲ।
ସମ୍ବଲପୁରୀ ସଙ୍ଗ ଲାଗି ଆଜି ଆମର ସମ୍ବଲପୁରକେ ଜାନୁଛନ୍, ଆମର କୋଶଲ ଷ୍ଟେଟ୍କେ ଜାନୁଛନ୍, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାକେ ଜାନୁଛନ୍। ଆଉ
ପୁଣି ସେଇ କୋଶଲ ଷ୍ଟେଟ୍, କୋଶଲ ଷ୍ଟେଟ୍, କୋଶଲ ଷ୍ଟେଟ୍ ହେଇ ହେଇ ତମେ ମରିବ ରେ। ମାନେ କ'ଣ, ମାନେ କାହିଁକି ତମେ କୋଶଲ ଷ୍ଟେଟ୍, କୋଶଲ ଷ୍ଟେଟ୍ ହଉଛ, ମୁଁ ବୁଝିପାରୁନି। ତମେ ମାନେ ହେଇଗଲା ପରେ ତମର କ'ଣ ମାନେ ଭଗବାନ ତମକୁ କିଏ ବୁଦ୍ଧି ଗୁଡ଼ା ଦିଅନ୍ତା କି? ମାନେ ତମେ ଯଦି ଗୋଟେ ଅଲଗା ଷ୍ଟେଟ୍ କରିଦେଲା ବି ଏଡ଼ିକିଟା ଜାଗାରେ ତମେ କ'ଣ ଷ୍ଟେଟ୍ କରିବ? ମୁଁ ବା କହିଲି ତମେ କେତେ 10.4 ଲାଖ ପିପୁଲ ଓନ୍ଲି, ତମେ ତାକୁ ନେଇ କେମିତି କୋଶଲ ଷ୍ଟେଟ୍ କରିବ? କୋଶଲ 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 ହଉଛ ବା କ'ଣ କହୁଛନ୍ତି? କଟକିଆ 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 କହିକି ରୋଷ୍ଟ କରୁଛନ୍ତି। ତାପରେ ମୁଁ ତ ସେମିତିରେ ବି ପ୍ରପର କଟକର, ମୁଁ ରହୁଛି ଭୁବନେଶ୍ୱରରେ, ବଟ୍ ମୁଁ ପ୍ରପର କଟକର, ତ ମୋର ତ ଫାଟିବ ନା।
ଆରେ ଭାଇ ଶୁନ୍ ଶୁନ୍, ଗୁଟେ କଥା ଶୁନ୍, ମୁଇଁ କେନ୍ ହସଲି ଯେ ଶୁନ୍, ଆମେ ସମ୍ବଲପୁରିଆ ଗଲେ ଛାତି ପିଟି କରି ସମ୍ବଲପୁରିଆ କହେସୁଁ, ତମକୁ କଟକିଆ କହିଲେ କାଣା ଯେତ୍କି ବାଧୁଛେ ବେ?
ଆରେ ଶୁଣ କୁକୁର ଶୁଣୁ, ଏ କୋଶ୍ଚିନ୍ ବି ଆନ୍ସର ମୁଁ ତତେ ଦେଇ ଦଉଛି। ମୁଁ ସେଠି କହିଲି ଯେ ତୁ କଟକିଆ କଟକିଆ ମାନେ ସବୁ କଟକିଆକୁ କାହିଁ କହୁଛୁ, ସେଥିପାଇଁ ମୁଁ ତତେ କହିଲି। ମୁଁ କହୁନି ଯେ ତୁ କଟକିଆ କହିଲୁ ବୋଲିକି ଆମକୁ ବାଧିଲା। ଆବେ ତୁ ଯଦି ଆମକୁ କଟକିଆ କହିବୁ ଆମେ ଗର୍ବ କରିବୁ। ମୁଁ କଟକିଆ ବୋଲିକି ମୁଁ ଗର୍ବ କରୁଛି, ମୁଁ କଟକରେ ଜନ୍ମ ବୋଲିକି ମୁଁ ଛାତି ଚଉଡ଼ା କରି କହୁଛି। ମୁଁ ଏଥିପାଇଁ କହିଲି ଯେ ତୁ କାହିଁକି କଟକକୁ ଖାଲି କହୁଛୁ, କାହିଁକି କଟକକୁ କହୁଛୁ? ତୁ ଯାହାକୁ କହୁଛୁ କହ ଭାଇ, କଟକ ନାଁରେ କହିବୁ କି ଭୁବନେଶ୍ୱର ନାଁରେ କହିବୁ ତ ଫଡ଼ା ଖାଇବୁ ସେଇ ହିସାବରେ।
ବିଶ୍ୱାସ କରେ, ଏ ସମ୍ବଲପୁରୀ ଦିନ ହେଇଯାଉଛେ, ସେଥିର୍ଲାଗି ବୋଲି ମୁଇଁ ଟିକେ ହୁଣା କୁଦା ନା କରବାର୍, ନାଇଁ ତ ବହୁତ ହୁଣି ଦେଇଥିତି ଭାଇ, ବହୁତ।
ଆବେ ତୁ ବି ସେଟା ସେଇ ଅମୀର ସିଦ୍ଦିକି ଭଳିଆ କହିଲୁଣୁ। ସିଏ ଯେମିତି ମୁସଲିମକୁ ଢାଲ ବନଉଥିଲା, ଇଦକୁ କହିକିରି ଖାଲି ଇଦରେ ମୁଁ କହିବିନି, ଇଦରେ କହିବିନି, ଇଦରେ କହିବିନି ବୋଲିକିରି ଗାଳି ଦେବନି ଗାଳି ଦେବନି କହିକିରି ପଛରେ ସବୁ କହୁଥିଲା, ତୁ ବି ସେମିତିଆ କୁକୁର। ତୁ ଖାଲି ସମ୍ବଲପୁରିଆ ଦିନ, ସମ୍ବଲପୁରିଆ ଦିନ, ସମ୍ବଲପୁରିଆ ଦିନ କହି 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 ହୁଡ଼ିବିନି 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 କହି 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 ରହୁଛୁ। ତୁ ପଛରେ ବି ସେମିତି ହଉଥିବୁ। ତୁ କୁକୁରଟା ବା, ମୁଁ କହିନଥିଲି ନା, ତୁ କୁକୁରଟା, ପରମ କୁକୁରଟା।
ଆରେ ବଣୁଆ, ତୋର ଉଠସି ରେ, ତୋର ଉଠସି କେ? ହେଁ, ନା ଉଠେ ନା ତୋର।
ଆବେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ଏବେ ବି କହୁଛି, ଆଉ ଥରେ ବି କହିଦଉଛି, ତତେ ଯଦି ଲାଗୁଛି ଉଠୁନି ବୋଲିକିରି, ତୁ ତମ ପରିବାର ଲୋକଙ୍କ ଭିତରୁ କାହାକୁ ଜଣକୁ କଟକ ପଠେଇକି ଦେଖ। ଯଦି 2 ଦିନ ଭିତରେ ସେମାନଙ୍କର ହାଲତ ଏମିତି ନ ହେଇଛି ଭାଇ, ଆମ କଟକିଆ ମାନେ ନାଁ ଚେଞ୍ଜ କରିଦବୁ। ଉଠୁନି ନା ଭାଇ, ତୁ ଜାଣିନୁ ଆଉ।
ବା ଇ ଗାନାକେ ମାନେ କପି କରିଦେଲେ ଆଉ କହୁଛନ୍ କି ସମ୍ବଲପୁରିଆ ବାଲେ କପି କରସନ୍। ନାଇଁ, ଏଛେନ୍ କହ, ଏଛେନ୍ କହ, ତମେ କପି ନା କରୁ ବୋଲି ଏଛେନ୍ କହ।
ଶୁଣୁ କୁକୁର ଶୁଣୁ, ମୁଁ ତୋର ଏକଥାରେ ବି ଆନ୍ସର ଦେଇଦଉଛି। ହଁ, ମୁଁ ମାନୁଛି ଯେ ଓଡ଼ିଆରେ ବି ଆମ ସଙ୍ଗ ସବୁ କପି ହୁଏ। ମୁଁ 90% ସଙ୍ଗ ବି କପି ହେଉଛି ମାନି ଯାଉଛି। ହଁ, ମୁଁ ବି କହିଦେବି ଯେ 100% ସଙ୍ଗ କପି ହେଉଛି। ଯଦି ବି ହଉଥିବ, ମୁଁ ଜାଣିନି ତ ଭାଇ, ଯଦି ହଉଥିବ ହେଉଛି, ବଟ୍ କିନ୍ତୁ ଆମର କ'ଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ତମର ସମ୍ବଲପୁରରେ କେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି ଭାଇ? ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି କେତେଟା ଫିଲ୍ମ?
ଆଉ ଏଇଥିରେ ତ ତାଡ଼ିତିଡ଼ି ହଉଛୁ। ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ, ଖାଲି ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ କରିଦଉଛ ପୁଣି ୟୁଟ୍ୟୁବରେ।
ଏମିୱେ ୱାନ୍ଟାଇ କହେଲାନ କି କପି କରୁଛୁ, ଚାଲ ଥଗେଶ କହେଲାନ କପି କରୁଛୁ। Who the hell are you? ତୁଇ କିଏ ହଉ? ତୁଇ କିଏ ହଉ ଯେ କହେବୁ ତା?
ହେ, ତୁ ଯଦି ଜାଣିନୁ ମୁଁ କିଏ, ତ ମାକୁ ଯା ପଚାରିବୁ ମୁଁ କିଏ।
ବେ ସଲା ନିଲଜ ମୁହାଁ, ତମେ ସଲେ ନିଲଜ ବେ ନିଲଜ। କେତେ ଗେଲ ଖାଇବ ରେ, କେତେ ଗେଲ ଖାଇବ? ହେଲେ ବି ତମେ ନା ସୁଧର। କାଣା ତାଡ଼ିବା ତାଡ଼ିବା କଥା କହୁଛୁ? ହେଁ, ଆମେ ତାଡ଼ିବା ଫାଡ଼ିବା ନା ଜାନୁ। ତୁଇ ଯେନ୍ କହୁଛୁ ନା, ର ଟିକେ ୱେଟ୍ କର, ଯାଇ ଭିଡ଼ିଓକେ ପବ୍ଲିକ ହେଇଦେ, ତାରପରେ ଦେଖିବୁ କାଣା ହେସି ଆଉ ବି।
ବାସ୍, ତମର କୁକୁରିଆ କମ୍ୟୁନିଟି ଖାଲି ଏତିକି ହିଁ କରିପାରିବେ, ଗାଳି ଦେଇପାରିବେ, ଆଉ ତ କିଛି କରିପାରିବେନି ନା। ତମେ ଆଉ କ'ଣ ଜାଣିଛ କହିଲ? ମୁଁ ବା କହିଥିଲି କୁଣ୍ଡା ଖାଇ ପାଠ ପଢିଛ ତମେ ସବୁ, ତ ଆଉ କିଛି କରିପାରିବେନି ଗାଳି ଛଡ଼ା। ବୁଝିଯା, ତ ନିଜ ଔକାତ ଜାଣିଯା।
ଭାଇ, ଇନ ଗୋଟେ ମାଛିଟେ କିନ୍ଦରୁଛେ, ତମେ ମାନେ ଦେଖିପାରୁଛ ତ? ଯେବେ ବି ଭିଡ଼ିଓ ବନାସି, ମାତ୍ର ଗୁଟେ ମାଛି ପୁରା ମତେ ପରିଶାନ କରିଦେସି। କିନ୍ଦରି ବୁଲି କରି ଲାଷ୍ଟକେ କାଁ କର୍ମା ପରେ ମାରି ବି ନା ପାରବାର୍, ମରି ହେଲେ ଯାଏତା। ବିଶ୍ୱାସ କର, ମୁଇଁ ପୁରା ପୁରା ପରିଶାନ ହେଇଯାସି, ମାଛି ଦେଖେ ମୁଇଁ ପରିଶାନ ହେଇଯାଏ।
ଆବେ, ତୁ ମାଛିକି ଦେଖି ଜାଣିପାରୁନି ଯେ ତୋ ମୁହଁ କେମିତିଆ? ଆବେ ମାନେ ମାଛି କୋଉଠି ସବୁ ଉଡ଼େ? ଗୁଅରେ। ତ ମୁହଁ ଦେଖିବାକୁ ସେଇଆ, ବୁଝିପାରିଲୁ ତ? ସେଥିପାଇଁ ସେ ତ ମୁହଁ ଆଗରେ ହଳ ହଳ ହଉଛି, କାରଣ ଗୁଅ ଦେଖିଛି ନା।
ଆସୁଛି ପୁହେ କଟକିଆ ମାନେ ତ ନା ପଠେଇନି ତୋତେ। ହେଁ, ତ ଆମର ସମ୍ବଲପୁରିଆ, ଆବେ ୟାର, ଦିମାଗ ଖରାପ କରିଦେଲା। ଦେଖ ଦେଖ, ଫେର ଆସିଲା ଦେଖ। ଛାଡ଼ ସେ କଥା ଛାଡ଼। ତ ଆମର
ଏଥିରୁ ଜାଣିପାରିଲୁ ତ, ଯଦି ଗୋଟେ ଛୋଟ ମାଛି, ମାନେ କଟକର ଯଦି ଗୋଟେ ଛୋଟ ମାଛି ତୋ ଗାଣ୍ଡରେ ବାମ୍ଫ ଦେଇ ଦଉଛି, ତ ତୁ ଭାବେ ଯଦି ଗୋଟେ ଲୋକ ଯିବ, ମାନେ ଗୋଟେ ମଣିଷ ଯିବ, ତୋର କ'ଣ କରିବ, କ'ଣ କରିବ? ବୁଝିପାରୁଛୁ ତ? ଖାଲି ସବସ୍କ୍ରାଇବର ନେଇକି ବଇଛି ବୋଲି ତାକୁ ଟିକେ ରେସପେକ୍ଟ ଦଉଥିଲି, କିନ୍ତୁ ଆଉ ନୁହେଁ, ବେଶୀ ରେସପେକ୍ଟ ହେଇଗଲା ତା ପ୍ରତି। ଓକେ, ଚାଲନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୁଁ ଜାଣିଛି ଆପଣମାନଙ୍କୁ ମୋ ଚ୍ୟାନେଲ ଆଉ ମୋ ଭିଡ଼ିଓ ବହୁତ ଭଲ ଲାଗିଛି, ତ ପ୍ଲିଜ୍ ଯାଉ ଯାଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଥୋଡ଼ା ସା ସେୟାର କରିଦେବେ ସାଙ୍ଗମାନଙ୍କୁ। Thank you, bye.